ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର କାଳୀପୂଜା ମଣ୍ଡପରୁ କାଳୀପୂଜାର ସପ୍ତମ ଦିନ। ପଦ୍ମପୁର ବ୍ଲକରେ ଆଜକୁ 7 ଦିନ ହେବ କାଳୀପୂଜା ମହା ଧୁମଧାମରେ ପାଳନ ହେଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଖଣ୍ଡାଗିରି, କାଳୀପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଗୋଦାବରୀ ରାଉତ ଏବଂ କାଳୀପୂଜା କମିଟିର ସମସ୍ତ ସଭ୍ୟମାନେ ମିଶି ଏ କାର୍ଯ୍ୟକ୍ରମଟିକୁ ରଙ୍ଗାରଙ୍ଗ ଭାବେ ପାଳନ କରୁଛନ୍ତି। ଏହି ସମାବେଶରେ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଧୂପ, ଦୀପ, ନୈବେଦ୍ୟ, ନଡ଼ିଆ, କଦଳୀ ଧରି ମା କାଳୀଙ୍କୁ ଆରାଧନା କରିଛନ୍ତି। ପଦ୍ମପୁର ପୋଲିସର ପ୍ରଶାସନ ତତ୍ପରତା ଯୋଗୁଁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ନିୟମିତ ମୁତୟନ ହୋଇ ଆସୁଛନ୍ତି। ଆଜି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ ହୋଇଥିଲା। ଆସନ୍ତାକାଲି ଅର୍ଥାତ୍ 19/11/2023ରେ ମା କାଳୀଙ୍କର ବିସର୍ଜନ ବା ଭସାଣି ଉତ୍ସବ ଅଛି। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଏବଂ ଭକ୍ତ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ପରି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଖପାଖ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ଦର୍ଶନ କରିଥାନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, OTN TV.